ଧାମନଗର ଉପନିର୍ବାଚନରେ ତିନି ପ୍ରମୁଖ ଦଳରୁ କିଏ ହେବେ ପ୍ରାର୍ଥୀ? ବିଜେପିରୁ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ଦଳ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ। ସେହିପରି କଂଗ୍ରେସରୁ ପୂର୍ବତନ ସାଂସଦ ଅନନ୍ତ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ଏବଂ ଗତଥରର ପ୍ରାର୍ଥୀ ବିଦ୍ୟାଧର ଜେନାଙ୍କ ନାଁ ଚର୍ଚ୍ଚା ହେଉଛି। ହେଲେ ବିଜେଡିରୁ କିଏ? ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡି ସୁପ୍ରିମୋ ଦେଇପାରନ୍ତି ବଡ଼ ସରପ୍ରାଇଜ। ପୁରୁଣା ନାଁ ନୂଆ ମୁହଁକୁ ମଇଦାନକୁ ଓହ୍ଲାଇବେ। ତେଣୁ ସେହି ଚର୍ଚ୍ଚାରେ ବିଜେଡି ନେତା ଶରତ ଦାସ, ଡାକ୍ତର ସଞ୍ଜୟ ଦାସ ଏବଂ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ମିଳିଥିବା ସୂଚନା ଅନୁସାରେ ନୂଆ ମୁହଁ ଉପରେ ମଧ୍ୟ ଭରସା କରିପାରନ୍ତି ବିଜେଡି ସୁପ୍ରିମୋ। ଏହା ପୂର୍ବରୁ ଦଳ ଧାମନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯାଜପୁର, ଭଦ୍ରକ ଜିଲ୍ଲାର ତୁଙ୍ଗ ନେତାଙ୍କୁ ଧାମନଗର ଉପନିର୍ବାଚନରେ ମିଳିବ ଗୁରୁ ଦାୟିତ୍ୱ। ଏଥର ବିଜେଡି ସୁପ୍ରିମୋ ସରପ୍ରାଇଜ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପରେ ପ୍ରାର୍ଥୀ କସରତ ଜୋରଦାର ଚାଲିଛି ଏବଂ ତିନି ପ୍ରମୁଖ ଦଳରୁ କିଏ ହେବେ ପ୍ରାର୍ଥୀ ସେ ନେଇକି ଗୋଟେ ଚର୍ଚ୍ଚା ଜୋର ଧରିଛି। ବିଜେପିରୁ ଯଦି ଦେଖାଯାଉଛି, ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ଦଳ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ ଏବଂ ସେହିପରି କଂଗ୍ରେସରୁ ମଧ୍ୟ ଅନେକ ମୁହଁ ରହିଛନ୍ତି। ପୂର୍ବତନ ସାଂସଦ କଥା କୁହନ୍ତୁ, ଅନନ୍ତ ସେଠୀ କଥା କୁହନ୍ତୁ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ତାଙ୍କ କଥା କୁହନ୍ତୁ ଏବଂ ଗତଥରର ପ୍ରାର୍ଥୀ ମଧ୍ୟ ରହିଛନ୍ତି ଯିଏକି ବିଦ୍ୟାଧର ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡିରୁ କିଏ ହେବେ ସେ ନେଇକି ମଧ୍ୟ ଗୋଟେ ସରପ୍ରାଇଜ ରହିଛି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେବେ, କ'ଣ ଆଗକୁ ସରପ୍ରାଇଜ ରହିଛି ସେ ନେଇକି ମଧ୍ୟ ନଜର ରହିଛି ଏବଂ ଯଥେଷ୍ଟ ସମ୍ଭାବନା ରହୁଛି ଯେ ବିଜେଡି ନୂଆ ମୁହଁକୁ ମଧ୍ୟ ସାମିଲ କରିପାରେ, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ତିନି ପ୍ରମୁଖ ଦଳରୁ ପ୍ରାର୍ଥୀ କିଏ ହେବେ ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି ଏବଂ ସମସ୍ତଙ୍କ ନଜର ରହିଛି ତିନି ପ୍ରମୁଖ ଦଳର ପ୍ରାର୍ଥୀ କିଏ ହେବେ। ବିଜେପିରୁ ମଧ୍ୟ ପ୍ରାର୍ଥୀ ରହିପାରନ୍ତି, ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ଦଳ ପ୍ରାର୍ଥୀ କରିପାରେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା କଂଗ୍ରେସ କଥା, କଂଗ୍ରେସରେ ମଧ୍ୟ ଅନେକ ନାଁ ରହିଛି। ପୂର୍ବରୁ କଂଗ୍ରେସର ସାଂସଦ କଥା କୁହନ୍ତୁ, ପୂର୍ବତନ ସାଂସଦଙ୍କ କଥା କୁହନ୍ତୁ, ଅନନ୍ତ ସେଠୀଙ୍କ କଥା କୁହନ୍ତୁ କିମ୍ବା ପୂର୍ବତନ ବିଧାୟକଙ୍କ କଥା ମଧ୍ୟ କହିପାରିବେ, ପଞ୍ଚାନନ ମଣ୍ଡଳଙ୍କ କଥା କୁହାଯିବ ଏବଂ ଗତଥରର ପ୍ରାର୍ଥୀଙ୍କ କଥା ଯଦି କୁହାଯାଇପାରେ ବିଦ୍ୟାଧର ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ବିଜେଡିରୁ ବର୍ତ୍ତମାନ କିଏ ପ୍ରାର୍ଥୀ ହେବେ ତାକୁ ନେଇକି ଜୋର ଧରିଛି ଚର୍ଚ୍ଚା। କିଏ ନୂଆ ମୁହଁ ଦେବେ କିମ୍ବା ପୁରୁଣା ମୁହଁକୁ ନିଷ୍ପତ୍ତି ନିଆଯିବ ତାକୁ ନେଇକି ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ, ଏହା ଗୋଟେ ସରପ୍ରାଇଜ ହୋଇ ରହିଛି। ତା ଉପରେ ନଜର ରହୁଛି ବିଜେଡିରୁ ପ୍ରାର୍ଥୀ କିଏ ହେବେ ଧାମନଗର ଉପନିର୍ବାଚନ ପାଇଁ। ବିଜ୍ଞପ୍ତି ପ୍ରକାଶ ପରେ କସରତ ଚାଲିଛି, ପ୍ରାର୍ଥୀ କସରତ ଚାଲିଛି ଜୋରଦାର ଏବଂ ତିନି ପ୍ରମୁଖ ଦଳରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏବେ ପୁରୁଣା ନା ନୂଆ ମୁହଁକୁ ମଇଦାନକୁ ଓହ୍ଲାଯିବ ତାକୁ ନେଇକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ନିଷ୍ପତ୍ତି ନେବେ। ତିନି ପ୍ରମୁଖ ଦଳର ପ୍ରାର୍ଥୀ କିଏ ହେବେ ତାକୁ ନେଇକି ଗୋଟେ କସରତ ଚାଲିଛି, ମାନସ ମନ୍ଥନ ଚାଲିଛି ଧାମନଗର ଉପନିର୍ବାଚନ ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ପାଖକୁ ଯାଉଛେ। ନରେନ୍ଦ୍ର, ଜାଣିବାକୁ ଚାହିଁବ ବର୍ତ୍ତମାନ ଗ୍ରାଉଣ୍ଡରେ କେମିତି ପ୍ରସ୍ତୁତି, ପ୍ରାର୍ଥୀ କସରତ ଜୋରଦାର ଚାଲିଛି ବର୍ତ୍ତମାନ ଧାମନଗର ଉପନିର୍ବାଚନକୁ ନେଇକି କେମିତି ଦେଖୁଛନ୍ତି ଚିତ୍ର?
ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଘୋଷଣା ପରେ ଏବଂ ଅର୍ଥାତ ଗତକାଲି ଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ଠାରୁ ରାଜନୀତି ସରଗରମ ହୋଇପଡ଼ିଛି। ତେବେ ତିନି ପ୍ରମୁଖ ରାଜନୈତିକ ଦଳର କୌଣସି ପ୍ରାର୍ଥୀମାନଙ୍କ ନାମ ଘୋଷଣା ହୋଇନଥିଲେ ମଧ୍ୟ ବର୍ତ୍ତମାନ ସବୁ ଦଳ ତଳସ୍ତରରେ ଅର୍ଥାତ୍ କର୍ମୀ ସମ୍ମିଳନୀ କୁହନ୍ତୁ, ନେତାମାନଙ୍କ ସହିତ ଆଲୋଚନା କରନ୍ତୁ, ସାମୂହିକ ସଂଗଠକମାନଙ୍କ ସହିତ ଆଲୋଚନା କରନ୍ତୁ, ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଯଦି ଆମେ ଦେଖିବା ପ୍ରମୁଖ ରାଜନୈତିକ ବିଜୁ ଜନତା ଦଳ କଥା, ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ସେଇ ଉପନିର୍ବାଚନ ପାଇଁ କୌଣସି ପ୍ରାର୍ଥୀ ଘୋଷଣା ନଥିଲେ ମଧ୍ୟ ଆଜି ଜନସମ୍ପର୍କ ପଦଯାତ୍ରା ଓଏମଆର ହେଉଛି। ଅର୍ଥାତ୍ ଜନସମ୍ପର୍କ ପଦଯାତ୍ରା ନାମରେ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମକୁ ମଧ୍ୟ ଜୋର ରହିଛି। ଆମେ ଅଛୁ ଡବଲ ବଜାରରେ, ଯୋଉଠି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏଇଠି ଜନସମ୍ପର୍କ ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଯିବ। ବର୍ତ୍ତମାନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଆସିଗଲେଣି ଏବଂ ପ୍ରଣବ ବଳବନ୍ତରାୟ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି, ଧର୍ମଶାଳା ବିଧାୟକ ସେ ମଧ୍ୟ ଅଛନ୍ତି, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି ଏବଂ ସବୁ ଛାମୁଆ କର୍ମକର୍ତ୍ତା ମାନେ ଅଛନ୍ତି, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ବ୍ଲକ ଚେୟାରମ୍ୟାନ ମଧ୍ୟ ଅଛନ୍ତି, ସମସ୍ତ ଛାମୁଆ କର୍ମକର୍ତ୍ତା ମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଖୁବ କମ ସମୟ ଭିତରେ ବର୍ତ୍ତମାନ ଆରମ୍ଭ ହବ। ଆପଣ ଲକ୍ଷ୍ୟ କରିପାରୁଥିବେ, ବର୍ତ୍ତମାନ ଏଇ ହେଉଛି ଆମ ଡବଲ କାଳୀ ବଜାର ଆପଣଙ୍କୁ ଯୋଉ ଚିତ୍ର କହିବୁ। ବର୍ତ୍ତମାନ ସମସ୍ତ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ବିଜେଡି କର୍ମୀମାନେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ମୋଟର ସାଇକେଲ ମାଧ୍ୟମରେ ଆସିଲେଣି ଏବଂ ଏଇ ଶୋଭାଯାତ୍ରା ବର୍ତ୍ତମାନ ଏଇ କାଳୀ ପଡ଼ିଆ ଠାରେ ବର୍ତ୍ତମାନ ଏଇ ଯୋଉ ଜନସମ୍ପର୍କ ପଦଯାତ୍ରା ନାମରେ ଯୋଉ ନିର୍ବାଚନ ସଭା ଆରମ୍ଭ ହବ। ଯଦିଓ ପ୍ରାର୍ଥୀମାନଙ୍କର ନାମ ବିଜେଡି ସୁପ୍ରିମୋ ଘୋଷଣା କରିନାହାନ୍ତି, ତେବେ ତଳ ସ୍ତରରେ ବିଜେଡି କିପରି ସଂଗଠନକୁ କ୍ରିୟାଶୀଳ କରିବ ଏବଂ ଲୋକଙ୍କୁ ସଂଗଠନକୁ କେମିତି ଜଡ଼ିତ ରହିବ, ଲୋକ ସହିତ ସଂଗଠନକୁ ଜଡ଼ିତ କରିବ, ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହେଇଛି। ସେଥିପାଇଁ ବିଭିନ୍ନ ସ୍ଥାନରୁ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀମାନେ ମଥାରେ ଏବଂ ହାତରେ ପତାକା ଧରି, ମଥାରେ ମୁଣ୍ଡରେ ପତାକା ବାନ୍ଧୁଛନ୍ତି ଏବଂ ହାତରେ ମଧ୍ୟ ପତାକା ଧରୁଛନ୍ତି। ସମସ୍ତେ ମଧ୍ୟ ଆସିଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ହେଉଛି ଆପଣଙ୍କର ହେଉଛନ୍ତି ମନ୍ଦିରରେ ଯେ ଅଶ୍ୱିନୀ ପାତ୍ର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଅର୍ଚ୍ଚନା କଲା ପରେ ବର୍ତ୍ତମାନ ସେ ସଭାସ୍ଥଳକୁ ଯିବେ ଏବଂ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହେବ ଏବଂ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ସେ ବର୍ତ୍ତମାନ ଯିବେ। ଏ ଯୋଉ ଖୋଲା
ଏ ଯେଉଁ ଖୋଲା ଗାଡ଼ିଟି ଅଛି, ସେ ଖୋଲା ଗାଡ଼ିରେ ମଧ୍ୟ ସେ ଯିବେ। ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ସରିଯାଇଛି। ଆଜି ହେଉଛି ଧାମନଗର ନିର୍ବାଚନ ମଣ୍ଡଳ ସବୁଠୁ ବଡ଼ ନିର୍ବାଚନ ପ୍ରଚାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଇଠୁ ହିଁ ଆରମ୍ଭ ହେବ ଏ ଜନସମ୍ପର୍କ ପଦଯାତ୍ରା ତଥା ନିର୍ବାଚନ ସଭା।
ନିହାତି ଭାବରେ ନରେନ୍ଦ୍ର, ଯାହା ଆପଣ କହୁଛନ୍ତି ଗାଁ ଦାଣ୍ଡ ଏବେ ଉଠିବ ପଡ଼ିବ, କାହିଁକିନା କ୍ୟାମ୍ପନିଂ ହେବ ଏବଂ ତିନି ପ୍ରମୁଖ ଦଳ ତାଙ୍କର କ୍ୟାମ୍ପନିଂ ଚଲେଇବେ। କିନ୍ତୁ ଆପଣ ତୃଣମୂଳ ସ୍ତରରେ ଲୋକଙ୍କୁ ଭେଟୁଛନ୍ତି, ଗ୍ରାଉଣ୍ଡରେ ଲୋକଙ୍କୁ ଭେଟୁଛନ୍ତି, କଣ ଆଲୋଚନା କରାଗଲାଣି? ଯଦିଓ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି, ସାମ୍ନାକୁ ଆସିନାହାନ୍ତି, କିନ୍ତୁ ସେଇ ଯୋଉ ଗ୍ରାଉଣ୍ଡରେ ଆପଣ କଣ ଶୁଣୁଛନ୍ତି ଲୋକଙ୍କ ଠାରୁ, ଖଟି ହଉଥିବ, ଆଲୋଚନା କରାଯାଉଥିବ, ତାକୁ ନେଇକି କଣ କୁହାଯାଇପାରିବ?
ହଁ, ନିଶ୍ଚିତ ଭାବରେ ଯେହେତୁ ପ୍ରାର୍ଥୀମାନଙ୍କ ନାମ ଘୋଷଣା ହେଇନି, ନିଶ୍ଚିତ କର୍ମୀମାନଙ୍କର ଭିତରେ ଗୋଟେ ଏକ ପ୍ରକାର ସଂଶୟ ସୃଷ୍ଟି ହେଇଛି କିଏ ପ୍ରାର୍ଥୀ ହେବ। ଯେହେତୁ ଅନେକ ଦାବିଦାର ବିଜେଡ଼ିରେ ଅଛନ୍ତି, ବିଜେଡ଼ିର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଅଛନ୍ତି, ଆଉ ଜଣେ ଡାକ୍ତର ସଞ୍ଜୟ ଦାସ ଅଛନ୍ତି, ଶରତ ଦାସ ଅଛନ୍ତି, ଆପଣ ରାଜେନ୍ଦ୍ର ଜେନା ବି ଅଛନ୍ତି। ଏସବୁ ଘଟଣା ବିଜେଡ଼ି ପକ୍ଷରୁ ମଧ୍ୟ ଘୋଷଣା ହେଇନାହିଁ, ନଥିଲେ ମଧ୍ୟ କିନ୍ତୁ ସଂଗଠନକୁ ବର୍ତ୍ତମାନ କ୍ରିୟାଶୀଳ କରିବା ପାଇଁ ଏବଂ ମନ୍ତ୍ରୀ ନେତାମାନେ ମଧ୍ୟ ଆସିଛନ୍ତି। ଏବଂ ତଳସ୍ତର ସେଭଳି କଂଗ୍ରେସର କଥା କହିବାକୁ ଗଲେ କଂଗ୍ରେସର ଗତକାଲି ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ଆସିଥିଲେ ଏବଂ ଧାମନଗର ଧୂସୁଠାରେ ମଧ୍ୟ ବସିଥିଲେ। ତାଙ୍କର ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ହୋଇନାହିଁ। କେବଳ ବିଜେପିର ପ୍ରାର୍ଥୀମାନଙ୍କର ଏକ ପ୍ରକାର ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ।
ନିହାତି ଭାବରେ ବିଧିବଦ୍ଧ ଭାବରେ ଘୋଷଣା ହୋଇନାହିଁ, କିନ୍ତୁ ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ଧାମନଗର ଉପନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଚିତ୍ର ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭିର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡୁଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଗୋଟେ ପ୍ରାର୍ଥୀ ଘୋଷଣା, ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣାକୁ ନେଇକି ଅପେକ୍ଷା ରହିଛି, କାହିଁକିନା ସମସ୍ତଙ୍କ ନଜର ରହିଛି ତିନି ପ୍ରମୁଖ ଦଳ କାହାକୁ ପ୍ରାର୍ଥୀ କରିବେ, ପୁରୁଣା ମୁହଁ ନା ନୂଆ ମୁହଁ?
ମଧୁସ୍ମିତା, ଦେଖନ୍ତୁ, ଧାମନଗର ଉପନିର୍ବାଚନ ପାଇଁ ଏବେ ସବୁ ଦଳ କସରତ କରୁଛନ୍ତି, ପ୍ରାର୍ଥୀ କିଏ କୋ ଦଳ ତରଫରୁ କାହାକୁ କରାଯିବ। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜେଡି ସୁପ୍ରିମୋ ଏଥର ସରପ୍ରାଇଜ ଦେଇପାରନ୍ତି, କାରଣ ଯୋଉମାନଙ୍କର ନାଁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବା ଯୋଉମାନେ ଟିକେଟ ପାଇବେ ବୋଲି କୁହାଯାଉଛି, ହୁଏତ ସେମାନଙ୍କୁ ଟିକେଟ ନ ମିଳିପାରେ। କାରଣ ଆପଣ ଦେଖନ୍ତୁ, 2024 ନିର୍ବାଚନ ପୂର୍ବରୁ ଉପକୂଳ ଓଡ଼ିଶାରୁ ଯେତେବେଳେ ଧାମନଗର ଉପନିର୍ବାଚନ ହେବାକୁ ଯାଉଛି, ଆଉ ଏଇ ଉପନିର୍ବାଚନ ମାଧ୍ୟମରେ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିବ ବିଜୁ ଜନତା ଦଳ। ଦ୍ୱିତୀୟ ପଏଣ୍ଟ, ଯଦି ଭାରତୀୟ ଜନତା ପାର୍ଟି କଥା ଦେଖିବା, ଯେହେତୁ ବିଷ୍ଣୁ ସେଠୀ ଯିଏ ବିଧାୟକ ଥିଲେ 2019 ମସିହାରେ ନିର୍ବାଚିତ ହେଇଥିଲେ, ତାଙ୍କ ଦେହାନ୍ତ ଯୋଗୁଁ ଏଠି ଉପନିର୍ବାଚନ ହେଉଛି। ତେଣୁ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରିବା ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଆଜି କିମ୍ବା ଆସନ୍ତା କାଲି ଭିତରେ ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବରେ ଘୋଷଣା କରିପାରେ। କଂଗ୍ରେସ କଥା ଯଦି ଆପଣ ଦେଖିବେ, କଂଗ୍ରେସ ଅଲରେଡି ଟିମ୍ ପରେ ଟିମ୍ ଯାଇକି ସେଠି ଅନୁଧ୍ୟାନ କରିକି ଫେରୁଛନ୍ତି, କିନ୍ତୁ ପିସିସି ଉପରେ ନିର୍ଭର କରୁଛି। କାରଣ ଆପଣ ଦେଖିବେ, ଯୋଉ ବ୍ରଜରାଜନଗର ଉପନିର୍ବାଚନ ହେଇଥିଲା, ସେଠି କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା, କାରଣ ଭାରତୀୟ ଜନତା ପାର୍ଟିକୁ ପଛକୁ ଠେଲିକି ଦ୍ୱିତୀୟ ନମ୍ବର ପୋଜିସନରେ କଂଗ୍ରେସ ଥିଲା। ତେଣୁ ନୂଆ ପିସିସି ସଭାପତି ଯେତେବେଳେ ଶରତ ପଟ୍ଟନାୟକ, କାରଣ ଯେତେବେଳେ ବ୍ରଜରାଜନଗର ନିର୍ବାଚନ ଚାଲିଥିଲା ସେଇ ସମୟରେ ହିଁ ଶରତ ପଟ୍ଟନାୟକ ପିସିସି ଭାବରେ ଘୋଷଣା କରାଯାଇଥିଲା। ତେଣୁ ଏବେ ଯେତେବେଳେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଇଁ ଧାମନଗର ଉପନିର୍ବାଚନ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ତେଣୁ ସେ ଦୃଷ୍ଟିରୁ ଦଳ କାହାକୁ ପ୍ରାର୍ଥୀ କରୁଛି, କାରଣ ଆପଣ ଦେଖନ୍ତୁ 7000 ଭିତରେ ଗତ 2019ରେ ଭୋଟ ପାଇଥିଲା ଯିଏ କଂଗ୍ରେସର ପ୍ରାର୍ଥୀ ହେଇଥିଲେ। ତେଣୁ ଏ ସ୍ଥିତିରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତା ଉପରେ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ଆ ସହିତ ଆପଣ ଯଦି ଦେଖିବେ, ଅଲରେଡି ଗତିବିଧି ବଢିଲାଣି, କାରଣ ବିଜୁ ଜନତା ଦଳର ଯେଉଁମାନେ ହେଭିୱେଟ୍ ନେତା ରହିଛନ୍ତି, କାରଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ ଧାମନଗର ଉପନିର୍ବାଚନରେ ଭଦ୍ରକ ଜିଲ୍ଲା ଆଉ ଯାଜପୁର ଜିଲ୍ଲାର ବିଜୁ ଜନତା ଦଳର ହେଭିୱେଟ୍ ନେତାମାନଙ୍କୁ ଗୁରୁ ଦାୟିତ୍ୱ ମିଳିବ। ଅଲରେଡି ନେତାମାନେ ସେଠି ଯାଇକି କର୍ମୀମାନଙ୍କ ସହିତ ବୈଠକ କଲେଣି, ପଦଯାତ୍ରା କରୁଛନ୍ତି। କାରଣ ଆପଣ ଦେଖୁଥିଲେ ନରେନ୍ଦ୍ର ମୋଦି ସୂଚନା ଦଉଥିଲେ, କାରଣ ଗତକାଲି ସୁଲତା ଦେଓ ସାଂସଦ ଯିଏ ଅଛନ୍ତି, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କଥା କୁହନ୍ତୁ, ପ୍ରଣବ ବଳବନ୍ତ ରାୟଙ୍କ କଥା କୁହନ୍ତୁ, ମୁନ୍ନା ଖାଁଙ୍କ କଥା କୁହନ୍ତୁ, ସେମାନେ ସବୁ ପହଞ୍ଚୁଛନ୍ତି, ଆଜି ମଧ୍ୟ ପହଞ୍ଚୁଛନ୍ତି, ବୈଠକ କରିବେ, ପଦଯାତ୍ରା କରିବେ, ଅର୍ଥାତ୍ ଲୋକଙ୍କ ସହିତ ଯୋଡ଼ି ହେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ଧାମନଗର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରଭାରୀ ଅଛନ୍ତି ଡି ପୁରେନ୍ଦ୍ରେଶ୍ୱରୀ ଗତକାଲି ଭଦ୍ରକ ଗସ୍ତ ଯାଇଥିଲେ। ଅଲଗା ମନମୋହନ ସାମଲ ଯଦି ଆପଣ ଦେଖିବେ ସେଠି ଲିଡ୍ ନେଉଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ ଯେ ପ୍ରାର୍ଥୀ କିଏ, କାହାକୁ ଦଳ ତରଫରୁ କରାଯାଉଛି ଆଉ କେତେ ଏଇଟା କାହା କାହା ଭିତରେ, କାରଣ ପ୍ରାର୍ଥୀ ଆସିଗଲା ପରେ ଅର୍ଥାତ୍ ଯୋଦ୍ଧା ଯେତେବେଳେ ମଇଦାନକୁ ଆସିଯିବେ ତାପରେ ଆମେ କହିପାରିବା ଯେ କିଏ ଅପର ହ୍ୟାଣ୍ଡ ରହୁଛି, କିଏ ରହିବ। କାରଣ ଏଠି ଯଦି ଆପଣ ଦେଖିବେ ବିଗତ ଦିନରେ ଧାମନଗର ଉପନିର୍ବାଚନ ଏଠି ବିଜୁ ଜନତା ଦଳ ବିଜୟ ହେଇଛି, ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୟ ହେଇଛି। ଯଦି ଆପଣ ଦେଖିବେ ଏବେ ଯେତେବେଳେ କଡ଼ା ଟକ୍କର ହେଇଥିଲା 2019ରେ, ତେଣୁ ଏବେ ବାଇ ଇଲେକ୍ସନରେ କ'ଣ ହବ ସିଏ ତ ନିଶ୍ଚିତ ଭାବରେ 6 ତାରିଖରେ, ନଭେମ୍ବର 6 ତାରିଖରେ ଜଣାପଡ଼ିବ। କିନ୍ତୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସବୁ ଦଳ ମାଇକ୍ରୋ ମ୍ୟାନେଜମେଣ୍ଟ କିଭଳି ଭାବରେ ଭୋଟ ନିଜ ସପକ୍ଷରେ ଆଣିବେ, ମହିଳା ଭୋଟରଙ୍କଠୁ ଆରମ୍ଭ କରିକି ଯୋଉ ରହିଛନ୍ତି ବିଭିନ୍ନ କମ୍ୟୁନିଟିର ଭୋଟ ସବୁ କିଭଳି ଆସିବ ନିଜ ନିଜ ଦଳ ସପକ୍ଷରେ, ସେଥିପାଇଁ ବର୍ତ୍ତମାନ ଷ୍ଟ୍ରାଟେଜି ମଧ୍ୟ ଭିନ୍ନ ଭିନ୍ନ ଦଳ ତରଫରୁ ବିଭିନ୍ନ ଦଳ ତରଫରୁ।
ନିହାତି ଭାବରେ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି 2024ର ଫାଇନାଲ ଲଢ଼େଇ ପୂର୍ବରୁ ଏଇ ଯୋଉ ଧାମନଗର ଉପନିର୍ବାଚନର ମାଧ୍ୟମରେ ହିଁ ଗୋଟେ ବଡ଼ ବାର୍ତ୍ତା ଯିବ ଏବଂ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯିବ ଇଏ ଗୋଟେ କ୍ଲିୟର କଟ୍ ସିନାରିଓ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।